ଏ ଯୋଉ ପଇସା ମିଳିଛି କୋଟି କୋଟି ଟଙ୍କା।
ଏଇଟା ପରି ପାଇଁ ନିଆଯାଉଛି।
ମୁଁ ତ ବିଲୁଆ ଘର, ମୁଁ
ଆମରି ଘର ହେଇକି ପିଲାକୁ ଠକି ଦଉଛ।
ହେଲା ଆଉ ଲସି ପିଆ ହଉଛି, ଲସି। ବାह, 10ଟା ଖଣ୍ଡେ ବିଧା ମାରିବ। Hello friends, good morning, welcome back to the channel. ଏବେ ହେଲାଣି ସକାଳ ପାଖାପାଖି 10ଟା 40। ଆଜି ତ ହେଉଛି ଜାଗର, ମହାଶିବରାତ୍ରି। ତ ବୁଟୁ ବି ଆସିଛି ହେରି କତରରୁ। ମହାଶିବରାତ୍ରି ଅବସରରେ ଆପଣମାନଙ୍କୁ ଆମ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଚାଲନ୍ତୁ ଯିବା ମନ୍ଦିର, ବୁଲାବୁଲି କରି ଆସିବା। ଆମେ ଏବେ ଉମାମହେଶ୍ୱର ରୋଡ଼କୁ ଆସିଲୁ ହେରି।
ଜାଗରଟାରେ।
ଗାଡ଼ିଟା ଥୋଇବାକୁ ପଡ଼ିବ ପାର୍କିଂରେ ବୋଧେ।
ହଁ କହିଲ।
ଆଗକୁ ନେଇଯିବୁ ପୁରା, ଆଗକୁ ନେଇଯିବୁ, ଗାଡ଼ିଟା ଥୋଇଦେବା ସିଆଡ଼େ ଆଉ। ପୁରା ଲାଇନରେ ବାପା। କଣ କରୁଛୁ? ଲାଇନ୍ ପୁରା ଲାଇନ୍ ହେଇଛି।
ସିଚୁଏସନ୍ ଦେଖିବାକୁ ପଡ଼ିବ।
ହଁ, ଏଇଠି ତ କଣ କହିଲୁ?
ସିଚୁଏସନ୍ ଦେଖିବା କଣ ହେଇଛି।
ଏତେ ଗହଳି।
ବବିରି ସେଠି ହେଇଥିଲି।
ଆମେ ତ ମନ୍ଦିର ଭିତରକୁ ଗଲୁନି, କାହିଁକି ନା ଆମ ଡ୍ରେସ୍ ମାନେ କାଲି ଯୋଉ ଯାଇଥିଲୁ ଭୋଜି, ସେ ପ୍ୟାଣ୍ଟର ଠିକ୍ ନାହିଁ, କାଲି ଖାଇ ଦେଇଥିଲୁ ଭୋଜିରେ, ସେଥିପାଇଁ ମନ୍ଦିର ଭିତରକୁ ଗଲୁନି। ଆଉ ଯୋଉ ଭଳିଆ ଲାଇନ୍ ଲାଗିନି ମନ୍ଦିରରେ, ଯିବାକୁ ବି ଭୟ ଲାଗୁଛି। ବାହାରୁ ବୁଲିବା ମାରିଦେଲୁ ଟିକେ, ଆଉ ବୁଲୁଛୁ ଏବେ।
ଆମ ପେଟରେ ଆହୁରି ଆଇଁଷ।
ବୁଲି ବୁଲି ଦେଖୁଛୁ କଣ କଣ ଜିନିଷ ସବୁ ଅଛି।
ଏରା ଗୁଣ୍ଡ କରିବ, ଏରା ନେଇ ଆଣୁଛି।
ବୁଲିକି ଆସିବା ଟିକେ, ବୁଲିକି ଆସିବା, ଦେଖି ନହେଲେ ନବ ଏଇଟା। କ'ଣ ଏଇଟା? କ'ଣ ହବ ଏଇଟା?
ଏ ଆମ ଗାଁରେ ହାଇଲାଇଟ୍ କରୁଛନ୍ତି।
ନାଇଁ, କ'ଣ କରିବ ଏଇଟାକୁ?
ଏ ଯୋଉ ପଇସା ମିଳିଛି କୋଟି କୋଟି ଟଙ୍କା। ଏ କେତେ? 150।
150 ଟଙ୍କାରେ ବିକୁଛନ୍ତି ଏଇଟା?
ଗାଁରେ ପିଲାର ମୁଁ ଦେଖିବାକୁ ଗଲେ କୋଟି କୋଟି ନେବେ।
କୋଟିରେ କୋଟିରେ ବିକା ହବ। ଆସ। ଆରେ ବହି ଚୋରି ପାଇଁ ଦେଖିଥାନ୍ତେ ଯେ, ପରି ଆସିଥିଲେ ସିନା ଜାଣିଥାନ୍ତା କୋଉ ବହି। ହଉ ଚାଲ।
ଟଙ୍କା 20 30 ଟଙ୍କା ଦେଲେ ସିନା ନବ।
ରାଇସ୍ରେ ନାଁ ଲେଖିବ।
ଟାଟୁ ଆସିନି ରେ।
ଚାଉଳରେ ନାଁ ଲେଖା ହଉଛି ଏଇଟା।
ଟାଟୁ କଥା ମୁଁ
ଏ କେମିତି ଗୋଟେ କାହିଁ ଦେଖିବା ଏଇଟା।
ଚାଉଳ ନା ଲେଖିବାଟା ଏଠି ଡେମୋ ଦେଖନ୍ତୁ। ଗ୍ଲାସ୍ ଭିତରେ ଗୋଟେ ଚାଉଳ ଦାନାରେ ଦୁଇଟା ନାଁ ରହିବ।
ଓହୋ ହୋ, ଦେଖନ୍ତୁ ଚାଉଳରେ ନାଁ ଲେଖା ହେଇଛି, କେତେ ଛୋଟ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ବାह, ବଢ଼ିଆ ହେଇଛି। ଲଭ୍ ଗୋଟେ ହେଇଛି। ହଁ।
ମାଇକ୍ରୋ ଆର୍ଟିଷ୍ଟ, ଗୋଟେ ଚାଉଳରେ ଚାରିଟା ନା 40 ଟଙ୍କା ପର୍ଯ୍ୟନ୍ତ ବନେଇକିରି ନେଇପାରିବେ।
ଉଲ୍ଟାଟା ଦେଖୁନ, ଏଇଟା ଏମିତିଆ।
ଏନି ଟିକେ ଛୋଟ ଏନି ଏ କ୍ୟାମେରାରେ ଭଲ ଆସିବ, କମ୍ ଲେଟର ଅଛି, 40 ଟଙ୍କା ପର୍ଯ୍ୟନ୍ତ ରହିପାରିବ।
ହେଲା ବା। ବାह, ବଢ଼ିଆ ହେଇଛି, ଜବରଦସ୍ତ।
60 ଅଛି, 50 ଅଛି।
60 ଟଙ୍କା, 50 ଟଙ୍କା।
50, ପତଳା ଗିଲାସ ହେଲେ 40, ଏ 50।
ଓହୋ।
50, 60 ଆଉ।
ଗ୍ଲାସ୍ ଉପରେ ଡିପେଣ୍ଡ କରୁଛି।
ଓ, ସାଙ୍ଗେ ସାଙ୍ଗେ ପୁରା ଲେଖିକି ଦେବେ ନାଇଁ କି?
ଟିକେ ସମୟ ଲାଗେ, 5-10 ମିନିଟ୍ ଆଉ।
ହଁ, ହେଲା ଆଉ। ବଢ଼ିଆ ହେଇଛି, ଚାଉଳରେ ନାଁ ଲେଖା ହେଇଛି, ଦେଖ କୋଉ କୋଉ ଡିଜାଇନ୍ ସବୁ।
ସବୁ ଭଲ।
ଆଁ, ମସ୍ତ ହେଇନି? ବଢ଼ିଆ ସୁନ୍ଦର ଲାଗୁଛି ସେଇଟା, ବଢ଼ିଆ ହେଇଛି।
ପସନ୍ଦ ହେଇପାରିଛି ନା?
ପସନ୍ଦ ହେଇନି, ଆସିବ। ବଢ଼ିଆ ହେଇଛି, ଜବରଦସ୍ତ। ହଁ, ପିନ୍ଧିବ କା ଶ୍ୱଶୁର ଦେଲା ଭଳିଆ।
ଗୋଲ୍ଡ ନାହିଁ ଏରା।
ଗୋଲ୍ଡ ଭଳିଆ ତ ଦେଖାଯାଉଛି, ଆଉ କ'ଣ ପୁରା ଗୋଲ୍ଡ। ବଢ଼ିଆ ହେଇଛି ରେ କଲେକ୍ସନ୍। ପରି ଆସିଲେ ସବୁ ଯାଏ ନେଇଥାନ୍ତେ ପଇସା।
ଆଣିଲଣି କାହିଁ ଯେ?
ସିଏ ନା ଆସିବ ବିଚାର।
ମସ୍ତ ହେଇଛି, ବଢ଼ିଆ ହେଇଛି। କେତେ ଟଙ୍କା ସବୁ ଭାଇନା? ରେଟ୍ ସବୁ ଅଲଗା ଅଲଗା ନା ସବୁ ଫିକ୍ସ? ସବୁ ଫିକ୍ସ। ଗୋଟେ ଦେଖିବା ଗୋଟେ। ଏଇଟା ପରି ପାଇଁ ନିଆଯାଉଛି, ମୋତେ ଭଲ ଲାଗିଲା ଏଇଟା। ତାକୁ ଏ ଷ୍ଟାଇଲ୍ ଟିକେ ପସନ୍ଦ। ଏ ଷ୍ଟାଇଲ୍ ଗୋଟେ ଥିଲା, କଲର୍ ଅଲଗା। ନବା ଦେଖିବା ଗୋଟେ। ଆଉ ସିଂହ ମୂର୍ତ୍ତି ଗୋଟେ ନେ।
ମୁଁ ତ ବିଲୁଆ ଘରେ, ମୁଁ ସିଂହ ବିଲୁଆ ରଖିଛ କି?
ବିଲୁଆ ବିଲୁଆ।
ବିଲୁଆ ରଖିଛି, ଦିଅ। ବିଲୁଆ ବିଲୁଆରେ ହଁ, କମ୍ ହବନି।
କାହିଁକି ଆଉ? ଲକ୍ ଅଛି ପଛରେ, ଲକ୍ ଅଛି ତାଙ୍କୁ।
ଚୁଟି ଫୁଟି ଲଗେଇକି ଦଉଛ ତମେ। କୋଉ ଲକ୍ କୋଉଠି କଣ ଅଛି? ରୁବିକ୍ସ କ୍ୟୁବ୍ ନବା କି? ଲେନ୍ସ ଗୋଟେ ନଉନା।
ଚେରି ପାଇଁ ନେଇଗଲୁ। ଚେରି ଆମର ଖେଳିବନି ଗଲେ ଆଉ।
ଏବେ ଲୁହା ଜିନିଷ ଏତେ ଧରିକି ଆସିଲି, ଗୋଟେ ହଁ, ସେ ବାବା ସେଇଟା ବିକ୍ରି ଚୁମୁଟା ଆଣାଇଥିଲା।
ଚିମୁଟା ଅଛି ତମର? ତମର ଅଛି? ଏଇ ଚୁମୁଟା ଅଛି।
ସବୁ ରେଟ୍ ଅଲଗା ସବୁ।
ସେଟା ଦେଲା, ଦେଖେଇଲେ ଗୋଟେ।
ଏଇଟା ଅରିଜିନାଲ ଷ୍ଟିଲ୍ ଏଇଟା। ଆଉ ଗୋଟେ ଅଛି କମ୍ ଦାମ, ସେଇଟା ମୁଁ ଆଣୁନି ପ୍ଲାଷ୍ଟିକ।
ଅରିଜିନାଲ ଷ୍ଟିଲ୍ କଥା ନାହିଁ ଯେ, ଏଇଟା ତ ଏଇଠି ଜଙ୍କ ଟାଇପ୍ର ହେଇଯାଇଛି।
କୋଉଟା? ନାଇଁ ନାଇଁ।
ଆଉ ଗୋଟେ ଏଇଟା ଏଇଥିରୁ ଗୋଟେ ଦିଅ। ଏଇଟା।
ସେଥିରୁ କିଛି ଖସିବାର ନାହିଁ, ସେ ରହିଲା ଗୋଟେ ଥର ଆସିବ।
ଲମ୍ବା ହେଇଯାଇଛି, ଚଳ ଭିଞ୍ଜିଆ ଏଇଟା।
ରେଡ଼ି। କେତେ ଟଙ୍କା ଭାଇନା କୋଉ ଦୁଇଟା?
20 ଟଙ୍କା କାଟିକି ଦିଅନ୍ତୁ।
ଏଇଠି ସବୁ ପଡ଼ିଛି ସବୁ ଖାଲି ଗୁପଚୁପ, ଆଇସ୍କ୍ରିମ୍ ଆଉ ଗୁଡ଼ାଏ ଜାଗା ଅଛି, ଖାଲି ଦହିବରା ପ୍ରବଳ, କୋଲା, ଖାଲି ଖାଇବା ଜିନିଷ ଏପଟ ସାଇଡ଼୍ରେ ଅଛି। ଏତେ ଗହଳି ନାହିଁ ଏବେ ସକାଳଟା ବୋଲି, ସନ୍ଧ୍ୟାବେଳକୁ ସବୁ ଆସିବେ ଯେଉଁ ଦୀପ ଜାଳିବ ସେତେବେଳେ ଗହଳି ହେବ ପ୍ରବଳ ଜୋରସେ। ଆଉ ଡ୍ରମ୍ଟା କେତେ? ଆଁ, 200 ଟଙ୍କା ଅଧିକା ହେଲା। ବଢ଼ିଆ ଜିନିଷ। ହଁ, ସେଇଟା ବଢ଼ିଆ ହେଇଛି ରେ। ଆଉ ସେଇଟା କେତେ ଟଙ୍କା? ରେଟ୍ ପ୍ରବଳ, 100 ଟଙ୍କା ଡାଇରେକ୍ଟ ଆଜ୍ଞା, 100।
ପାଇବି କେମିତି? ମାନିକି କହିଥିଲ ଏବେ ମମି ଯାଇଛି, ପଚାରି ଦଉଛି।
ଲମ୍ବା ଲାଇନ୍ ପୁରା, ଗହଳି ଅଲଗା ପ୍ରକାର। ଏପଟେ ଠାକୁରଙ୍କୁ ଦର୍ଶନ ପାଇଁ ପ୍ରବଳ ଗହଳି ଅଛି। ଖୁଡ଼ି ଆସିଲେ ଏରି ମନ୍ଦିର ଭିତରୁ ପାନିଆ ନେବେ ବୋଲି କହିଲେ।
10 ଟଙ୍କା ଲେଖା ତ 15 ଟଙ୍କା ତମର ଅଛି।
15 ଟଙ୍କା? କେତେ ଟଙ୍କା?
15 ଟଙ୍କା କହୁଛନ୍ତି।
ହଁ ମଉସା, ତମେ 15 ଟଙ୍କା। ଆଉ ଗୋଟେ କୋଉଟା ନେବ?
ଆମରି ଘର ହେଇକି ପିଲାକୁ ଠକି ଦଉଛ। ଏରା ଭଲ ନା, ଧୂପା ଦେଲେ ତା ଦିହରେ ରହିବ ତା ଇଏଟା।
ଓହୋ ହୋ।
ଧର। ଏ ମା ଆଲା, ଆମରି ଗାଁରୁ ଛିଡି ପଡିছে କି ଏଇଠି ସବୁ।
ଗାଁ ଲୋକ ହେଇକି ଆମକୁ ଠକି ଦେଇଛନ୍ତି।
ଆରେ ବୁବୁ, ଏଇଟା କିଣିଲେ କେତେ ଟଙ୍କା ନଉଥିଲୁ? ଏ ଟଙ୍କା କେତେ ଟଙ୍କା ନଉଥିଲୁ?
ସେ 40।
ନା।
30 30 ଦେଇଦେବୁ।
କଣ ଦେବି? ସେଇଟା ତୁ ନେଇଥିଲୁ ନେଲି, ତୁ ରହିଲୁ ଆ।
ଏବେ ଆମେ କିଣିକି ପଳେଇଥିଲୁ ଏଇ ଯେଉଁ ଆମର ଦୁଇଟା ଜିନିଷ। ତାପରେ ଏଇ ଖୁଡ଼ିକି ଯେତେବେଳେ କହିଲୁ, ଖୁଡ଼ି କହିଲେ କିଏ ନେଲା କହିକି ଏତେ ଟଙ୍କା ବୋଲି, ଆମ ଗାଁ ଲୋକ ହେଇକି। ପୁଣି ଆଉଥରେ ଗୋଟେ ଫ୍ରି ମିଳିଲା ଆମର। ଏଇଟା ଫାଇଦା ଫାଇଦା ଉଠେଇ ଦେଇଛୁ।
40 ଟଙ୍କାର ଜିନିଷ।
40 ଟଙ୍କା ଜିନିଷ ଆମର ଗୋଟେ ମିଳିଗଲା ଫ୍ରିରେ।
ଆଉ ସିଏ ହଜିଯିବ।
ଲାଇଟ୍ ଜଳିବ, ରାତିରେ ଖାଲି ଦେଖାଯିବ ନାଇଁ କି? ସେଇ ଯୋଉ ସେଇଟା ବି ଲାଇଟ୍ ଜଳିବ, ସେଇଟା ବି ଲାଇଟ୍ ଜଳିବ ରେ ପୁଅ।
ସେ କଣ କରିବ?
ଏଇଟା ମୁଣ୍ଡରେ।
ହଁ, କେତେ ଟଙ୍କା ଆସିବୁ?
25 ଟଙ୍କା, ଏଇଟା 40 ଟଙ୍କା, ଏଇଟା 30 ଟଙ୍କା, ଏଇଟା 70 ଟଙ୍କା।
ଯିବା ହାଟି। ଆମର ସରିଲା ସବୁ ବୁଲାବୁଲି, ଯାହା କିଣା କିଣି ସବୁ ସରିଲା। ଆମେ ଚାଲ ଯିବା, ଆଖୁପଣା ଟିକେ ପିଇକି ତାପରେ ଘରକୁ ଫେରିଯିବା ଆଉ।
ସ୍ୱାମୀ ମନ୍ଦିରରୁ ଆସିକି ସବ୍ ପଳେଇ ଗଲେଣି। ମୁଁ ରୋଷେଇବାସରେ ଟିକେ ବ୍ୟସ୍ତ ଥିଲି, କାରଣ ଲେଟ୍ରେ ରୋଷେଇ ଷ୍ଟାର୍ଟ ହେଲା। ବାବାଙ୍କୁ ବି ପ୍ରବଳ ଭୋକ ହେଲାଣି। ବାବାଙ୍କ ପାଇଁ ଖାଇବା ମୁଁ ବାଢ଼ି ଦେଇଛି ଅଲରେଡ଼ି, ବାବା ଆସିବେ ଖାଇବା ପାଇଁ। ଏବେ ଏପଟେ ଝିଅର ସିଝା ବସିଛି, ଆଉ ହେଇଛି ଆମର ବିନ୍ସ ଆଳୁ କଞ୍ଚା କଦଳୀ ଭଜା, ଆଉ ଏଇଠି ଅଛି ଆମର ଡାଲି, ଆଉ ଏପଟେ ମେସିନ୍ରେ ହେଇଯାଇଛି ଆମର ଭାତ। ଓ ଗରମ ଗରମ ପୁରା ବାମ୍ଫ ଯାଉଛି ମସ୍ତ। ଆଉ ଯେହେତୁ ଆଜି ଜାଗର, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଜାଗର କରିପାରୁନି। ପ୍ରିଭିୟସ୍ ଇୟର୍ ବି ଝିଅ ବହୁତ ଛୋଟ ଥିଲା ବି ଉପବାସ ରଖିପାରିଲିନି। ତ ଯେହେତୁ ମୋର ଜାଗର ଉପବାସ ନାହିଁ, ଫିର୍ ବି ମୁଁ ଅରୁଆ ହିଁ ଖାଉଛି, ବିନା ପିଆଜ ରସୁଣ।
ଆମର ଏବେ ଖାଇବା ଆସିଯାଇଛି, ଭାତ, ଏଇଠି ଡାଲି, ପାମ୍ପଡ଼, ଭଜା ଗୋଟେ ଅଛି, ବାଇଗଣ ଭଜା, ଏସବୁ ଅଛି। ଆଉ ଭୋକ ଲାଗିଲାଣି ପ୍ରବଳ, ସକାଳୁ କିଛି ଖିଆ ହେଇନି। ଆକ୍ଚୁଆଲି ମୁଁ ଜାଗର କରେନି ତ ସେଥିପାଇଁ ଭାତ ଖାଉଛି। ଆଉ କ'ଣ ହେଲା? ଏ ଗେଲ ହେଉଛି ଗୋଟେ ପିଲା ଆସିକି, ଗୋଟେ ପିଲା ଆସିକି ଗେଲ ହେଉଛି।
ସେମିତି କଳାକାରମାନଙ୍କୁ ଉତ୍ସାହ କରିବା ପାଇଁ ଆପଣମାନଙ୍କ କରତାଳି ଦରକାର।
ଦେବାୟ ବାଲୁଙ୍ଗେଶ୍ୱର ଦେବାୟ, ଦେବାୟ, ବିଘ୍ନେଶ୍ୱର ଦେବାୟ, କାର୍ତ୍ତିକେଶ୍ୱର ଦେବାୟ, ଗୁପ୍ତେଶ୍ୱର ଦେବାୟ, ରାମେଶ୍ୱର ଦେବାୟ, ଗାଦୀଶ୍ୱର ଦେବାୟ, ନୀଳକଣ୍ଠେଶ୍ୱର ଦେବାୟ, ଲୋକନାଥ ଦେବାୟ, ରଘୁନାଥ ଦେବାୟ, ରଘୁନାଥ ଦେବାୟ, ଦେବାୟ, ଲୋକନାଥ ଦେବାୟ, ବେଟିନାଥ ଦେବାୟ।
ଏବେ ଆମେ ଆସିଯାଇଛୁ ଗାଁକୁ। ସେ ପରେ ଟିକେ କହିଲା ଟିକେ ଯିବା, ଜାଗର ଜାଳିବାକୁ ତ ହବନି, ଟିକେ ଆସିବ ଟିକେ ବୁଲାବୁଲି କରିକି ଯିବ ବୋଲି କହିଲା, ସେଥିପାଇଁ ଆସିଛୁ ଗାଁକୁ ଏବେ।
ଛାଡ଼, ଯାଉ ଯାଉ।
କହିବୁ ଚପଲ ଲାଗିଗଲା, ବୁଲୁଛି ଯାଇକି ବାହାରେ।
ଇଆଡ଼ା ଇଆଡ଼ା ଧରିକି ଆ, ଇଆଡ଼ା ଇଆଡ଼ା ଇଆଡ଼ା।
ନମ କରିବାକୁ ଯାଇଛି, ମୁଣ୍ଡିଆ ମାରୁଛି।
ବାଟିକି କାଢିଲୁ ଆମେ, ମାମା ଦେଇଦେଲା।
ତାଠୁ ଦୂର ହଉନି, ଦୂର କିନ୍ତୁ ହଉଛି। ଏ କଲେ କଲେ। ଏ ଗିଲି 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 କରିବା, ଗିଲି ଗିଲି କରିବା। ଆମେ ଆଉ ଗୋଟେ ଖୁଡ଼ି ଘରକୁ ଆସିଛୁ ଏବେ, ମଝିଆଣି ଖୁଡ଼ି ଘରକୁ। ତାଙ୍କର ଘର କାମ ଚାଲିଛି ସବୁ ତ, ସେଥିପାଇଁ ଅଧା ବିଧା ହେଇ ପଡ଼ିଛି ସବୁ ଆଉ। କଲର ଫଲର ଦିଆ ହେଇନି, କିଛି ନାହିଁ ଆଉ। ଓଲୋ ଓଲୋ ଚେରି ଟିକେ, ଓଲୋ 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 ଓଲୋ। ଭାଇଆ, ଏଇଠି ବଡ଼ ଭାଇଆ ଗୋଟେ ଅଛି, ବଡ଼ ଭାଇଆ ଗୋଟେ।
ମନ୍ଦିରରେ କେତେ ଜାମ ହେଇନି।
ଘର ଦେଖୁଛୁ ବୁଲିକି ଖୁଡ଼ି ଘର।
ସେ ଘର ଦେଖିଆ।
ଚାଲ, ସିଧା ଚାଲ, ସିଧା ଚାଲ। ସେଟା ମୁଁ ଟେକିକି ରଖିଦବ।
ନାଇଁ ନାଇଁ ନାଇଁ, ଇଆଡ଼େ ଅଛି।
ଆଉ ଭିତରେ ଅଛି।
ସେଠି ଭଲ ଲଗେଇନି।
ହଁ, ଦେଖିଲୁ, ମୁଣ୍ଡିଆ ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ। ନମ ନମ କରେ, ନମ କରେ, ନମ କରେ, ନମ କରେ। ହଁ, ନମ କରେ, ହଁ, ନମ କରେ, ମୁଣ୍ଡିଆ ମାରେ। ହେଇଗଲା ସେତିକି। ଦେଖୁଛି ସବୁ ବୁଲିକି ଦେଖୁଛି କ'ଣ ସବୁ ହେଇଛି ସବୁ।
ତୁ ସିଆଡ଼େ ଯିବୁ, ଆମର ତ ଖଣ୍ଡିଆ ବଙ୍କା ହେଇକି ରହିବ।
କହିଦେ, ମୁଁ ଚାଲିଲା ଆସୁ ସବୁ ଠିକ ହେଇଯାଇଥିବ।
ହଁ, ତୁ ବଡ଼ ହେଲା ଆସିବୁ ହେଇଯାଇଥିବ।
ହଁ, କେମିତି କେମିତି ହସୁଛୁ?
ଯେତେବେଳେ ହେଲେ ବାହାରକୁ ଯିବି କହିକି ଆସିଲା ଆସିବୁ ସବୁ ହେଇଯାଇଥିବ।
କେ ମୁହଁ କେମିତି କେମିତି ହସୁଛୁ? ଗଲା ଆଉ ଲସି ପିଆ ହଉଛି, ଲସି। ବାह, ଜବରଦସ୍ତ ଲସି ହେଇଛି ଆଉ। ପିଦେ ପିଦେ ପିଦେ, ଜଲ୍ଦି ଯିବା। ସେଇଠି ଶୋଇ ପଡ଼ିଥିଲା ତ, ପୁଣି ଆସିଛୁ ଆଉଥରେ ସାନ ଖୁଡ଼ି ଘରକୁ। ଓଲୋ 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 ଓଲୋ। ସେ ଶୋଇଥିଲା ତ ଉଠି ପଡ଼ିଲା, ସେଇଥିପାଇଁ ତା ନିଦଟା ଅଧାରେ ଭାଙ୍ଗିଗଲା, କାନ୍ଦିଲା ସେଇଥିପାଇଁ ଆଉ।
ତ ଗାଁରୁ ବୁଲାବୁଲି ସାରିକି ପଳେଇ ଆସିଲୁ। ଗାଁରେ କେମିତି କ'ଣ ମଜାମସ୍ତି ବହୁତ କିଛି ହେବାର ଅଛି ରାତିକୁ, କିନ୍ତୁ ଆମେ ଜଲ୍ଦି ଟିକେ ପଳେଇ ଆସିଲୁ, କାରଣ ଝିଅ କାନ୍ଦିଲା ଶୋଇବ ବୋଲି। ଦିନ ସାରା ଠିକ୍ସେ ଶୋଇନଥିଲା ତ ସେଥିପାଇଁ କାନ୍ଦିଲା, ଆମେ ପଳେଇ ଆସିଲୁ। ତ ଏବେ ରାତିର ଖାଇବା ବନେଇବି, କିନ୍ତୁ ଦିହିପରେ କ'ଣ ହେଲା ନା, ଇଏ ଯେଉଁ ଗୋଟେ ଦେଖିଥିବେ, ଯେଉଁ ନେଇକି ଆସିଲେ ଝିଅ ପାଇଁ ସ୍ମାସର ଗୋଟେ ଧରିକି ଆସିଥିଲେ, ସେଟା ଟିକେ ଦାଢ଼ ଥିଲା ନୂଆ ଯେହେତୁ, ହାତ ପୁରା କଟିଯାଇଛି ମୋର।
ପୁରା ମାନେ ଗଭୀରେଇକି କଟିଯାଇଛି ଟିକେ, ତ ପୋଡ଼ୁଛି କିଛି ବାଜିଲେ ଏମିତି, ମାନେ ଟିକେ ବାଜିଲା ମାନେ ପୁଣି ଥରେ ବ୍ଲଡ଼ ଷ୍ଟାର୍ଟ ହେଇଯାଉଛି ବ୍ଲିଡ଼ିଂ। ତ ସେଥିପାଇଁ ମୋ ସ୍ୱାମୀଙ୍କୁ ଆଜି କାମରେ ଲଗେଇବି। ସ୍ୱାମୀ ପୁରା ରେଡ଼ି।
ସ୍ୱାମୀ କାମରେ ଲଗ।
ହାତ ଦେଇକି ଆସିଛନ୍ତି। ଏବେ ସେ ଚକଡ଼ିବେ ଅଟା। ଦେଖନ୍ତୁ ତାଙ୍କ ଷ୍ଟାଇଲଟା, ପୁରା ଗେଟଅପ୍ ରେଡ଼ି।
ଆଜି ମୁଁ ହଉଛି
କ'ଣ?
ଷ୍ଟାଇଲିଶ ବାଲା ଅଟା ଦଳା।
ଅଟା ଦଳା। ହାତରେ ମେଜରମେଣ୍ଟ କର।
କେତିକି ନେବି?
କ'ଣ ଧଡ଼କୁଛ ମୁଁ?
ଆଉ କ'ଣ ଧଡ଼କର?
ପାଖକୁ ଆଣ ବେଲା, ତଳେ ପଡ଼ିବ।
ପଡୁ, ତୋର କ'ଣ ଅଛି? ମୋ ଇଚ୍ଛା ନା ଆଉ।
ହୁଁ, ଗୋଟେ, ଚାରିଟା।
ଚାରିଟା।
ହୁଁ।
ଦୁଇ, ତିନି, ଛୋଟ ଛୋଟ ନେଇଛି ସବୁ ଯାକ କହିଦେବି।
ବାহ ବାହ ବାହ, ଅଳ୍ପ ଅଳ୍ପ ଦେଇକି ଚକଡ଼। କହୁଛନ୍ତି ସବୁ ଯାକ ପକେଇଦେବି ପାଣି। ଭଗବାନ, ମୁଁ କଣ ଚକୁଳି କରିବି, ଅଟା ଚକୁଳି?
ଅଟା ଚକୁଳି ସୁବିଧା ଆଉ, ଏତେ କାହିଁ ଯାତ୍ରା କରିବୁ ଯେ ଅଟା ଦଳ ଇଏ କର।
ତମେ ଯଦି ଖାଇବ ସିରିୟସଲି, ମୁଁ ଅଟା ଚକୁଳି ଏନେ କରିଦେଇଥାନ୍ତି।
କେତେ କଷ୍ଟ କରୁଛନ୍ତି ସାଙ୍ଗମାନେ ଦେଖୁଛନ୍ତି।
କାଇଁ, ଲୁହଟା କେତିକି ବାଟ ବୋହିଲା ଦେଖି।
କଣ ହେଲା?
ଲୁହଟା କେତିକି ବାଟ ବୋହିଲା।
ମଶା ଗୋଟେ ତାକୁ ଖାଉଛି, ସେ ଜାଣିପାରୁନି ଆଉ।
ବୋଉ।
କଷ ଚାପୁଡ଼ା ଗୋଟେ ବଜେଇଛି।
ମଶା ତ ମଲାନି, କିନ୍ତୁ ମତେ ଗୋଟେ ଚାପଡ଼ା ଲାଗିଲା, ସାଉଣ୍ଡଟା ଶୁଭିଥିବ। ଏ କଣ?
ବେଶୀ ଯଦି କିଛି ନହେଲେ 10ଟା ଖଣ୍ଡେ ବିଧା ମାରିବ ଏମିତି।
ଅଟା ଚକଡ଼ାର ରେସିପି କହୁଛନ୍ତି। ଫାଇନାଲି ଅଟା ଚକଡ଼ା ରେଡି, ପୁରା ଝାଳ।
ପୁରେଇ ଦେ, ମୁହଁରେ ପୁରେଇ ଦେ, ମୁହଁରେ ପୁରେଇ ଦେ।
ଭର୍ତ୍ତି କରିଦେଇଛି ତ। କାଇଁ ଦେଖି ଝାଳ, ଦେଖି ଝାଳ।
ଝାଳ ଦେଖ, ଜୁମ୍ କରି ଦେଖିଥିଲି ଝାଳଟାକୁ।
ଜୁମ୍ କରିଛି, ଦେଖେଇଛି। ପୁରା ହାଲିଆ ଝାଳ ମାଳ ହେଇଯାଇଛନ୍ତି।
ଭାଇ ଭାଇ, ମୁଁ ଯାଉଛି, ଟାଟା, ଆଉ ରହିପାରିବିନି।
ଯାହା ହଉ, ଅଟାଟା ଚକଡ଼ି ଦେଲେ ମୋର କାମ ଟିକେ ନାକୁ ତ ମାନେ ରିଲାକ୍ସ ହେଲା। ହାତଟାରେ ତ ବିଲକୁଲ ବି ଚକଡ଼ି ପାରିନଥାନ୍ତି, ଯାହା ହେଇଛି ଅବସ୍ଥା।